ଏ କଣ ବିରିୟାନୀ? ଆପଣଙ୍କ ଘର କେଠି? ପାଟିଆ। ଓନ୍ଲି 100 ରୁପିଜ। ଲସି ଖାଇବ ବସି ବସି। ଯେଟାକି ମୁମ୍ବାଇରେ ମୋର ବହୁତ ଭିଡ଼ିଓ ଦେଖନ୍ତି, ତ ବହୁତ ସାରା ଭଲ ପାଇବା ବି ଦିଅନ୍ତି। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ରାଉତ ବ୍ଲଗର। ତ ଆମେ ଆଜି ପହଞ୍ଚିଛେ ଆମ ବଇଁଚେଶ୍ୱର ମହାଦେବଙ୍କର ମେଳା ଏଠି ଚାଲିଛି। ତ ମୋ ସହିତ ଅଛନ୍ତି ଆମ ଲଭର ବୟ। କି ନାଁଟା କହିଲେ ଟିକେ?
ଅଜିତ।
ଅଜିତ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ମାନେ 15 ତାରିଖରୁ ମେଳା ଆରମ୍ଭ ହୋଇଛି। ତ ମୁଁ ଗାଁ ପିଲା ହେଇକି ମୁଁ ବହୁତ ଲେଟ୍ରେ ଆସିଛି ବ୍ଲଗିଂ କରିବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ମେଳାରେ କେତେ ଭିଡ଼, ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଦର୍ଶକ ଅଛନ୍ତି। ତ ଦେଖେଇବି, ଚାଲ, ୱେଟ୍ କର, ବ୍ୟାକ୍ କ୍ୟାମେରା ଦେଖାଉଛି। ଜୟ ଜଗନ୍ନାଥ। ଗୋଟେ ସାଇଡରୁ ଦେଖେଇ ଚାଲିଛି। ତ ଏଇଠି ସବୁ ମିଠା ଫିଠା ସବୁ ଅଛି, ଦେଖିପାରୁଥିବେ। ଆଉ ଇଆଡେ ଆମର ଅଭି ବାବୁ ଅଛନ୍ତି।
ଆଉ ମିଠା ଭାଇ ଭଲ ତ?
ଏଇ ଏଇ ଦାଦୁ, ମାରିଦେବି ଗୋଟେ କାନ ଭଳିଆ। ଦାଦୁ କହୁଛି।
ହ୍ୟାଲୋ।
ଭାଇ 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 ଭାଇଟା ଦେଖନ୍ତୁ କେତେ ତରଭୁଜ। ଗରମ ଟାଇମରେ ତରଭୁଜ ଖାଇବାଟା ହିଁ ବହୁତ ଭଲ ଜିନିଷ। ଲୋକଙ୍କର ଭିଡ଼ ଦେଖ, ମାନେ ଆଜି ଟିକେ କମ ଅଛି ଭିଡ଼।
ବଡ ହେଇଗଲାନି।
No, no, no,
ଦେଖ, ମୋ ସହିତ କଥାବାର୍ତ୍ତା ହୁଅନି ହେଲା। ମୋ ଭାଇ ସହିତ ବହୁତ ଦିନ ପରେ ଦେଖା ହେଲା, କାହିଁକି ନା ଇଏ ଭାଇ
ଭୁଲି ଯାଉଛ ତମେ ଭୁଲି।
ପ୍ରୟାଗରାଜ, ଅଯୋଧ୍ୟା, ବାରାଣସୀ କେତେ ଆଡେ ବୁଲିଲ?
ଡେଲି ଯାଉଛ।
କେତେ ଆଡେ ବୁଲିଲ?
ସବୁ ଗଲେ।
ପୁରା ଗଙ୍ଗା ଘାଟ, ସେଇ 84 ଘାଟ ବୁଲିଲ?
ପୁରା।
ଏ 84 ଘାଟ ବୁଲିକି ଆସିଲେ। ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଇକି ତାପରେ ବାହାରି ପଡିଛୁ ଆଉ ଥରେ ରାସ୍ତାରେ। ତ ଦେଖନ୍ତୁ, ରାସ୍ତାରେ ଲୋକଙ୍କୁ ଆମେ ଦେଖି ଦେଖି ଯିବା, କେତେ ସାରା ଲୋକ କୋଉ ଦେଶରୁ ଆସିଛନ୍ତି, ତ ଦେଖି ଦେଖି ଯିବା। ଇଆଡେ ଦେଖନ୍ତୁ ଦୋକାନ ସବୁ, ଷ୍ଟେସନାରୀ ଦୋକାନ। ତ ଆପଣମାନେ ନିହାତି ଯଦି ମୋ ଭିଡ଼ିଓ ଦେଖୁଥିବେ, ଯଦି ଚିହ୍ନି ପାରୁଥିବେ, ତ ନିହାତି କମେଣ୍ଟ କରିବେ। ଇଆଡ଼େ ଯାଇ ଗୋଟେ ରାସ୍ତାରେ ବୁଲିକି ଆଇବା। ବାପା, ଭିଡ଼ ଦେଖନ୍ତୁ, କେତେ ସାରା ଭିଡ଼ ଦେଖନ୍ତୁ। ଜିନିଷ କେତେ କିଣା ବିକା କରୁଛନ୍ତି ସବୁ ଏଠି। 15 ଦିନ ଧରିକି ମେଳା ଚାଲେ, ମାନେ ବହୁତ ପ୍ରବଳ ଭିଡ଼ ହୁଏ ହେଲା। ତ ଦେଖନ୍ତୁ କେତେ କିଣା ବିକା ଚାଲିଛି ସବୁ, ଷ୍ଟେସନାରୀ ଦୋକାନ ଏଇଟା ସବୁ। ଆମେ ଏଇ ରୋଡରେ ଯିବା।
ଚାଲ।
ତ ଦେଖନ୍ତୁ, ମାନେ ପ୍ରବଳ ଗରମ, କୋଉ ରେଟରେ କିଣା ବିକା ଚାଲିଛି। ସବୁ ବେଙ୍ଗଲରୁ ଆସିଛନ୍ତି ସବୁ। ହରେକ ମାଲ ପୁରା ରେଟ୍ ଅଛି 20 20 ଟଙ୍କା, 30 ଟଙ୍କା, 30 ଟଙ୍କା, 20 ଟଙ୍କା। ଇଆଡ଼େ ଚଷମା ଦୋକାନ ଦେଖନ୍ତୁ, କେତେ କ୍ୱାଲିଟି, ମାନେ ବହୁତ ଡିଜାଇନ ଚଷମା ଅଛି। ବାବୁ, ତୁମେ ମତେ ଦେଖିକି ପୁରା ନ ଦେଖିଲା ଭଳିଆ ପଳେଇ ଆସିଲ। ହଉ, ଠିକ ଅଛି। ଏଇଠି ଦେଖନ୍ତୁ, ହରେକ ମାଲ ମାତ୍ର 5 ଟଙ୍କା। 5 ଟଙ୍କାରେ ବହୁତ ସାରା ଜିନିଷ ନେଇପାରିବେ। ନା ନା, ଗୋଟେ ଗୋଟେ। ତ ବର୍ତ୍ତମାନ ମୋ ସାଙ୍ଗ କହୁଛି, ଅଜିତ କହୁଛି ଏଇ ଗଳିରେ ଯିବା। ତ ଚାଲ ଦେଖିବା ଏଇ ଗଳିରେ କ'ଣ ଅଛି। ତ ବହୁତ ଭିଡ଼ ହିଁ ଅଛି। ତ ଦେଖନ୍ତୁ କେତେ ଭିଡ଼, କେତେ କିଣା ବିକା ଚାଲିଛି। ମାନେ 15 ଦିନ ଏତେ କିଣା ବିକା ଚାଲେ ଯେ ଲକ୍ଷ ଲକ୍ଷ ଟଙ୍କା ସବୁ କିଣା ବିକା ହେଇଯାଏ। ଆମେ ଏଇ ଗଳିରେ ଯାଉଛେ, ତ ଏଇ ଗଳିରେ କ'ଣ ଅଛି ଆପଣଙ୍କୁ ଦେଖେଇବା। ତ ଏଇ ଗଳିରେ ହିଁ ସବୁଠୁ ବେଶୀ ଭିଡ଼ ହୁଏ। ତ ଚାଲ ଦେଖାଉଛି, ସବୁ ଲୋକଙ୍କର ମୁହଁ ଦେଖି ଦେଖି ଯିବା। କାହାକୁ ଚିହ୍ନିଛେ ଯଦି ଆମେ ନିହାତି କଥା ହେବା। ତ ଦେଖନ୍ତୁ ଦୋକାନ। ଏଇ ଚଲ, ଆମେ ଶଙ୍ଖା ଗଳିରେ ବସିବା। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲେ ଶଙ୍ଖା, ମାନେ ଶଙ୍ଖା ଭଣ୍ଡାର। ଶଙ୍ଖାର ଭଣ୍ଡାର। ସେ ଭିଡ଼ ତ ଦରକାର ଆମର। ଶଙ୍ଖାର ଭଣ୍ଡାର ଦେଖିପାରୁଥିବେ, ଶଙ୍ଖା, ଶଙ୍ଖ ସବୁ ଆଭେଲେବଲ here. ଇଆଡ଼େ ବି ଶଙ୍ଖା ଦୋକାନ। ତ ଯଦି ଆପଣମାନେ ଆସିବେ, 28 ତାରିଖ ପର୍ଯ୍ୟନ୍ତ ଖୋଲା ଅଛି, ଆସିକି ଆପଣମାନେ ନେଇଯାଇପାରିବେ। ତ ଭାବୁଛେ ଆମେ ରାସ୍ତା ମୁଣ୍ଡା ପର୍ଯ୍ୟନ୍ତ ଯିବା। ତ ଇଆଡ଼େ ବହୁତ ସାରା ବାଦାମ ଫାଦାମ ଦୋକାନ ଅଛି। ତ ଦେଖନ୍ତୁ, ଇଆଡ଼େ ପୁରା ଭେରାଇଟି ବାଦାମ ଦୋକାନ ଅଛି ପୁରା, ମାନେ ଏ ରାସ୍ତାର ମୁଣ୍ଡା ପର୍ଯ୍ୟନ୍ତ। ତ ମତେ ଦେଖିଲେ କିଛି ଲାଭ ନାହିଁ, ତ ଲୋକମାନଙ୍କୁ ଦେଖନ୍ତୁ, ଲୋକମାନେ କେମିତି କିଣା ବିକା କରୁଛନ୍ତି ଦେଖନ୍ତୁ। ତ ଚାଲ, ଆହୁରି ଗୋଟେ ନୂଆ ଜାଗା ନେଇକି ଦେଖେଇବି, ଯେଟାକି ଆପଣମାନେ କେବେ ଦେଖିନଥିବେ। ଭାଇମାନେ, ସବୁଠୁ ବେଶୀ ଭିଡ଼ ଏଇ ଜାଗାରେ, ଯେଟାକି ଗୁପଚୁପ ଦୋକାନ। ତ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଯେ ଗୁପଚୁପ ଦୋକାନରେ କେତେ ଭିଡ଼।
ଅନ୍ଧାରିଆ ଦେଖାଯାଉଛି, ତ ଆପଣମାନେ ନିହାତି ଦେଖିପାରୁଥିବେ। ତ ଗୁପଚୁପ ଦୋକାନରେ କେମିତି ଖିଆ ଚାଲିଛି ଆପଣମାନଙ୍କୁ ଦେଖିବାକୁ ଯାଉଛି। ତ ଦେଖନ୍ତୁ, ଏଇଟା ଭୂତ କୋଠି। ମାନେ ଦେଖିପାରୁଥିବେ ପଛଆଡେ ଭୂତ କୋଠି। ତ ଭୂତ କୋଠି ଆମେ ଦେଖିବାନି, ତ ଆହୁରି ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ବୁଲେଇକି ଦେଖିବି ଛୁଆମାନଙ୍କର ଖେଳିବା ପାଇଁ। ତ ଚାଲ ଦେଖଉଛି କି ଜିନିଷ ଆସିଛି। ତ ଛୁଆମାନେ ସମୁଦ୍ରରେ ବୋଟିଂ କରିବା ପାଇଁ ତ ବୋଟ ଏକା ଦେଖିପାରୁଥିବେ ଏଠି। ମାନେ ଦେଖିପାରୁଥିବେ, ଏଇଠି ଘୁରଘୁରାଣୀ ଘୁରୁଛି। ତ ଏଇଠି ଆମର କରମଣ୍ଡଳ ଏକ୍ସପ୍ରେସ ବି ଅଛି। ତ ଏଇଟା ହଉଛି କରମଣ୍ଡଳ ଏକ୍ସପ୍ରେସ। ତ ଆପଣମାନେ ତ କେବେ ଦେଖିନଥିବେ। ତ ଖାଲି ଦେଖିପାରୁଥିବେ ଭାଇମାନେ, ହରେକ ମାଲ, ମାନେ ହରେକ ମାଲ ମାତ୍ର 5 ଟଙ୍କା। ମାନେ 5 ଟଙ୍କା ଯେଠି ଭିଡ ରହିବ ସେଇଠି ହେଲା। ମାନେ ଖାଲି 5 ଟଙ୍କା ଜିନିଷ ସବୁ ବିକ୍ରି ହଉଛି। ଦେଖନ୍ତୁ, ମାନେ କେତେ ଭିଡ ଦେଖନ୍ତୁ 5 ଟଙ୍କା ଜିନିଷରେ। ତ ରଖିବା ପାଇଁ ବି ଜାଗା ନାହିଁ, ଏତେ ଭିଡ। ଆମ ସୁଇଟ କର୍ନ। ତ ଏଇଠି ଦେଖିକି ମୁଁ ଡରିଗଲି। ଏଇଟା ହଉଛି ମୁମ୍ବାଇ ଚୁସ୍କି। ମାନେ ମୁଁ ବୁଝିପାରୁନି, ଏଇଟା କି ମୁମ୍ବାଇରୁ ଆସିଛି? ମୁମ୍ବାଇରୁ। ବର୍ତ୍ତମାନ ବୁଲୁ ବୁଲୁ ମୋ ଭାଇଙ୍କ ସହ ଦେଖା ହେଇଗଲା, କାଣିମୌଲିରୁ ଆସିଥିଲେ। ପୁରା ଝାଳି ନାଳି ଯାଇଛନ୍ତି। ମତେ ଲାଗୁଛି ନାଟା ବଣ ଯାଇଥିଲ ନି? ନାଟା ବଣ ଯାଇଥିଲ? ହାଏ।
My friend blogger.
କିଛି ନାହିଁ।
ଆମେ ଟିକେ କରିବା ସବସ୍କ୍ରାଇବ।
ମିଷ୍ଟର ରାଉତ ମାରିବ, ରାଉତ ରାଉତ ମାରିଦବ, ବାହାରି ପଡିବ ଭାଇ, କିଛି ଟେନସନ ନବନି। ହଉଛି ଆମ ବଞ୍ଚେଶ୍ୱରର ଯେ ଗଳିଟା, ଏଇଟା ହଉଛି ଆମ ଖାଲି ଲସି ଗଳି ନୁହେଁ, ଲସିର ଭଣ୍ଡାର, ଭଣ୍ଡାର ଏଇଟା।
ଲସି ଗଳି।
ତ ଯିଆଡେ ଦେଖିବ ଖାଲି ଲସି, ଖାଲି ଖାଉଛନ୍ତି ବସି ବସି। ଆଉ କେତେ ଲେଖା?
30।
ମାତ୍ର। ଲେଖିଦଉନ, ଲେଖିଦଉନ ଏଠି ଫିକ୍ସ ରେଟ୍ ନା, ହରେକ ମାଲ 30 ଟଙ୍କା। ଲସି ଖାଇବ ବସି ବସି, ଟେଷ୍ଟ ନବ ପୁରା ଚୁସି ଚୁସି। ମାନେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଖାଇବା ଭଣ୍ଡାର। ମାନେ ଯେତିକି ବି ଭେଲପୁରୀ କି ଚାଟ, ଚାଉମିନ ସବୁ ଖାଇବା ଦୋକାନରେ ଆସିକି ପହଞ୍ଚିଛେ। ଚାଲନ୍ତୁ ଦେଖିବା କେମିତି ରେଟ୍ ଅଛି, କେମିତି ଆଇଟମ ସବୁ ବନେଇକି ରଖିଛନ୍ତି। ତ ଅଣ୍ଡା ରୋଲ, ଅଣ୍ଡା ଚାଉମିନ, ଚିକେନ ଚାଉମିନ, ମିକ୍ସ ଚାଉମିନ, ପକୋଡ଼ା, ଦୋସା, ଭେଲପୁରୀ, ଚାଟ ପୁରା ଖାଉଛନ୍ତି ପୁରା ବସି ବସି। ଦେଖନ୍ତୁ, ପୁରା ଖାଇବା ଦୋକାନ ଏଇଟା, ପୁରା ଖାଇବା ଭଣ୍ଡାର। ମୁଁ ଆପଣଙ୍କୁ ମୁହଁ ଦେଖଉନି ଏଇଥିପାଇଁ କି ମୋ ମୁହଁଟା ଦେଖିବାର ଲାୟକ ନାହିଁ, କାହିଁକି ନା ପୁରା ପାଣି। ମାନେ ୟାର ମୁହଁଟା ଦେଖିଦିଅ, ଦେଖାଟେ ମୁହଁଟା, କେତିକି ପାଣି ଦେଖିପାରୁଛ, ମାନେ ଝାଳ। ତ ଦେଖନ୍ତୁ, ମା ଅମ୍ବିକା ଚାଟ, ଶ୍ରୀ ଗଣନାଥ ଫାଷ୍ଟ ଫୁଡ। ପୁରା ଭେଲପୁରୀ, ପୁରା ଚିକେନ ଫିକେନ ପକୋଡ଼ା ପୁରା ବାସ୍ନା ହଉଛି। ତ ଆପଣମାନେ ଦେଖିନଥିବେ ଏମିତି ଭେଲପୁରୀ। ବୁଲି ସାରିଦେଲେ, ଯେଠିକି ମେଳାର ଅଧେ ମେଳା ଆମେ ବୁଲିକି ସାରିଦେଲେ। ଯେଠିକି ଏଇଟା ହିଁ ମେନ୍ ଗଳି, ଯେଟାକି ଖାଇବା ପିଇବା ସବୁ ଚାଲିଛି। ଭେଲପୁରୀ, ପକୋଡ଼ା, ଚାଉମିନ, ରୋଲ ସବୁ କିଛି ମିଳୁଛି ପୁରା ଏଇ ଗଳିଟା। ତ ଏଇଠି ସବୁଠୁ ବେଶୀ ଭିଡ଼ ହବା କଥା, ଏଇଠି ତ ଆଜି ପୁରା ଫାଙ୍କା ବଜାର ଚାଲିଛି। କି ଫାଷ୍ଟ ଫୁଡ? ରୁଦ୍ର। ଏଇଟା କଣ ବିରିୟାନୀ? ଆପଣଙ୍କ ଘର କେଠି? ପାଟିଆ? ଏଇ ଆମ ପାଖଟା କୁଷ୍ଟା ପାଟିଆ। ତ ଦେଖ, ଚାଉମିନ ଟା କେମିତି ତିଆରି ହଉଛି, ପୁରା ଚକା ହେଇଛି, ପୁରା ପୁରା ୟାମି ୟାମି ନା? ଲେ ବିରିୟାନୀ।
100 rupees only.
Only 100 rupees.
ଭୋଜନ କରିଦବା ଚଲ।
ନା ନା, ଆମେ ପୁରା ବୁଲିବା, ଲାଷ୍ଟ ଯଦି ଫ୍ରି ମିଳିଲା ତ ଖାଇବା। ଷ୍ଟେସନାରୀର ଲାଷ୍ଟ ଗଳି, ମାନେ ଯେଟା କି ମାନେ ଶାଢୀ ଫାଢୀ ସବୁ ଏକା ମିଳୁଛି ଏଟା, ଭେରାଇଟି ଶାଢୀ ସବୁ। ତ ଦେଖନ୍ତୁ, ପୁରା ଦେଖିକି ଏନ୍ଜୟ କରନ୍ତୁ। ୱାଓ, ମାନେ ଭେରାଇଟି ଭେରାଇଟି ସବୁ ବ୍ୟାଗ ପଟା ସବୁ ଅଛି। ଏଟା ମା କାଳୀ ହରେକ ମାଲ 10 ଟଙ୍କା ଓନ୍ଲି। ଏଇଟା ଦେଖନ୍ତୁ, ଟେଡି ଏକା ସବୁ ଅଛି। ଯୋଉମାନଙ୍କର ଧୂପକାଠି ଦରକାର, ଧୂପ, ଏଇଟା ପୁରା ଅଲଗା ପ୍ରକାର ଧୂପ। ଦେଖନ୍ତୁ, ଧୂପ ମାର୍କେଟ ଏଟା। ମାନେ ଗରମ ପ୍ରବଳ। ଏହାକୁ ସଫା ନା କି କୁହନ୍ତି ଗୋଟେ, ଯେଟା କି ପାଦରେ ପକେଇବା ଜିନିଷ। ତୁମ ଭିଣେଇ ଏତେ ବଡ ଦୋକାନ, ମୁଁ ତ ଡରିଗଲି। ମାନେ ଆମେ ବର୍ତ୍ତମାନ ଆମେ ମନ୍ଦିରର ବ୍ୟାକ୍ ସାଇଡରେ ଯାଉଛେ। ତ ଚାଲ ଦେଖିବା ବ୍ୟାକ୍ ସାଇଡରେ କଣ ଜିନିଷ ଅଛି। ଇଆଡେ ତ ପରିବା ଏକା ବି ମିଳୁଛି ନା, କୋବି, କାକୁଡି।
ଇଆଡ଼େ ହଉଛି ଛତା ଦୋକାନ, ରେଡିମେଡ ଦୋକାନ। ଇଆଡ଼େ ଦେଖ ରେଡିମେଡ ଦୋକାନ। ଏ ସବୁ ଲୁହା ଦୋକାନ। ଇଆଡ଼େ କଢ଼ା ଫଡ଼ା ସବୁ ଅଛି ଏଠି ଦେଖନ୍ତୁ। କୋଦାଳି, ଚଟୁ, ଜୁତା ଦୋକାନ ବି ଦେଖିବା। ଏଇ ସାଇଡରେ, ଲେଫ୍ଟ ସାଇଡରେ ସବୁ ଜୁତା ଦୋକାନ ଏକା ଅଛି ଦେଖ। ସବୁ ଭେରାଇଟି ଭେରାଇଟି ଜୁତା ଦୋକାନ ଆଉ ଜୁତାର ପୁରା ଭେରାଇଟି ଜୁତା ଅଛି ଏଠି। ତ ଭାଇମାନେ, ବର୍ତ୍ତମାନ ଆମେ ସବୁଆଡ଼େ ବୁଲିକି ଦେଖିଲେ। ତ ଆଜିକା ବ୍ଲଗଟା ଏଇଠି। ଯଦି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଉଫ୍, ଖାଲି ତ ପତ୍ର, ଖାଲି ଡାଳ, କଞ୍ଚା ପତ୍ର ଏଠି ଅଛି। ଆଉ ତ ଚାଲନ୍ତୁ, ଆଜିକା ବ୍ଲଗଟା ଏଠି ସମାପ୍ତ କରିବା। ତ ଚାଲ, ଆଗକୁ ଏମିତି ନୂଆ ବ୍ଲଗ ଆସିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।